ପୂର୍ବ ଭାରତର ସବୁଠାରୁ ପ୍ରମୁଖ ଭାଗ ହେଉଛି ଆମ ରାଜ୍ୟ ଓଡ଼ିଶା। ଆଉ ଆଜି ଆମେ ଜାଣିବା ଓଡ଼ିଶାର ଟପ୍ 7 ହଣ୍ଟେଡ୍ ପ୍ଲେସ୍ ବିଷୟରେ, ଯେଉଁଠି ଭୂତ ପ୍ରେତ ତଥା ନେଗେଟିଭ୍ ଶକ୍ତିର ପ୍ରଭାବ ଅନୁଭବ ହୋଇଥାଏ। ଏଠାକୁ ଗଲେ ଆପଣ ଜାଣିବେ ଯେ ପ୍ରକୃତରେ ଭୂତ ପ୍ରେତ ଅଛନ୍ତି ଆଉ ସେମାନଙ୍କ ଆତ୍ମା ଏବେ ବି ଏସବୁ ସ୍ଥାନରେ ଘୁରି ବୁଲୁଛନ୍ତି। ହୁଏତ ଅନେକ ଲୋକ ଏସବୁ ଘଟଣାକୁ ମିଥ୍ୟା ଭାବିଥାଇ ପାରନ୍ତି, କିନ୍ତୁ ମୁଁ ଯେଉଁ ସ୍ଥାନ ବିଷୟରେ ଆଜି କହିବି, ସେସବୁ ସ୍ଥାନ ବି ସତ ଆଉ ସେଠାରେ ଘଟିଥିବା ଘଟଣା ବି ସତ। ଯେ କେହି ବି ଏ ସ୍ଥାନକୁ ଯାଇଛି, ସେ ନିହାତି କିଛି ନା କିଛି ଅନୁଭବ କରିଛି। ଭୟରେ ତ ଆଉ ଏସବୁ ଜାଗାକୁ ଯିବାକୁ ଲୋକମାନେ ଚାହୁଁନାହାନ୍ତି। ଏବେ ବି ଏସବୁ ସ୍ଥାନ ନିଛାଟିଆ ହୋଇ ପଡ଼ି ରହିଛି, ଯାହାକୁ ଦୂରରୁ ଦେଖିଲେ ବି ଡର ଲାଗେ। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଜାଣିବା ଓଡ଼ିଶାର ଟପ୍ 7 ହଣ୍ଟେଡ୍ ପ୍ଲେସ୍ ବିଷୟରେ ଡିଟେଲରେ। ଓଡ଼ିଶା ସବୁବେଳେ ନିଜର ସଂସ୍କୃତି, ଐତିହ୍ୟ ତଥା ଏଠାରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। କିନ୍ତୁ ଇତିହାସକୁ ଦେଖିଲେ ଏହା ବି ଜଣାପଡ଼େ ଯେ ଏଠାରେ ଅନେକ ଭୂତିଆ ଜାଗା ବି ଅଛି, ଯେଉଁଠି ପ୍ରେତାତ୍ମା ଏବେ ବି ଘୁରି ବୁଲୁଛନ୍ତି। ସେମାନଙ୍କ ଆତ୍ମାକୁ ଏବେ ବି ଶାନ୍ତି ମିଳିନାହିଁ। ଦେଖନ୍ତୁ, ଓଡ଼ିଶାରେ ଏଭଳି ଅନେକ ସ୍ଥାନ ରହିଛି ଯାହାକି ଲୋକଲୋଚନକୁ ଆସିନାହିଁ ସତ, କିନ୍ତୁ ସେସବୁ ସ୍ଥାନର ଲୋକମାନେ ଏ ବିଷୟରେ ଖୁବ୍ ଜାଣିଥାନ୍ତି। ମୁଁ ଆଜି ସେଥିମଧ୍ୟରୁ ପ୍ରମୁଖ 7ଟି ଭୂତିଆ ସ୍ଥାନ ବିଷୟରେ କହିବି। ତ ନମ୍ବର 7ରେ ରହିଛି ଦ ହଣ୍ଟେଡ୍ ହାଉସ୍ ଅଫ୍ ବାଲେଶ୍ୱର, ଯାହାକି ଶ୍ମଶାନ ଉପରେ ତିଆରି ହୋଇଛି। ତେଣୁ ଏଠାରେ ଅନେକ ଥର ପାରାନର୍ମାଲ ଆକ୍ଟିଭିଟି ମଧ୍ୟ ଦେଖିବାକୁ ମିଳେ। ଏଠାରେ ଜଣେ ଫ୍ୟାମିଲି ଆସି ରେଣ୍ଟରେ ରହୁଥିଲେ। କିଛି ଦିନ ପରେ ସେମାନେ ବି ଏସବୁକୁ ଅନୁଭବ କରିବାକୁ ଲାଗିଲେ। ଘରେ ତାଙ୍କ ବ୍ୟତୀତ ଅନ୍ୟ କେହି ଥିବାର ସେ ଅନୁଭବ କରିଛନ୍ତି। କିଛି ଦିନ ରହିବା ପରେ ସେମାନଙ୍କ ଦେହ ଖରାପ ହେବାକୁ ଲାଗିଲା, ଯାହାପରେ ସେମାନେ ସେହି ଘର ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଏହାପରେ ନମ୍ବର 6ରେ ରହିଛି କଟକର ହଣ୍ଟେଡ୍ ହାଉସ୍। ଏ ସ୍ଥାନ ଅତୀତରେ ଝିଅମାନଙ୍କର ଏକ ହଷ୍ଟେଲ ଥିଲା, ଯାହାକି ଆଜି ଭୂତଙ୍କର ବାସସ୍ଥାନ ପାଲଟିଛି। ଲୋକମାନେ ଏଠାରେ ଜଣେ ବୁଢ଼ା ଲୋକର ଆତ୍ମାକୁ ଦେଖିଛନ୍ତି, ଯିଏକି ସାଙ୍ଗେ ସାଙ୍ଗ ଗାୟବ ହୋଇଯାଏ। ଏହା କଟକର ସବୁଠାରୁ ଭୟଙ୍କର ଓ ରହସ୍ୟମୟ ସ୍ଥାନ ଅଟେ। ଯେଉଁ ହଷ୍ଟେଲ ପୂର୍ବରୁ ଲୋକଙ୍କ ଗହଳିରେ ପରିପୂର୍ଣ୍ଣ ଥିଲା, ତାହା ଏବେ ଧ୍ୱଂସପ୍ରାପ୍ତ ଅବସ୍ଥାରେ ଅଛି। ଲୋକମାନେ କୋଠାର କାନ୍ଥରେ ଅଜବ ପ୍ରକାରର ପାଦଚିହ୍ନ ଏବଂ ଅଦୃଶ୍ୟ ସ୍ୱର ଭଳି ଅଦ୍ଭୁତ ଘଟଣା ଘଟିଥିବାର ରିପୋର୍ଟ କରିଛନ୍ତି। ତଥାପି ହଷ୍ଟେଲରେ ଭୂତ କିପରି ଆସିଲା, ତାହାର ରହସ୍ୟ ଏବେ ବି ଲୁଚି ରହିଛି। ଏହାପରେ ନମ୍ବର 5ରେ ଅଛି ହଣ୍ଟେଡ୍ ହାଉସ୍ ପୁରୀ। ଜାଣି ରଖନ୍ତୁ ଯେ ଏହା ପୁରୀ ଜିଲ୍ଲାର ସବୁଠାରୁ ମିଷ୍ଟେରିୟସ୍ ବା ରହସ୍ୟମୟ ସ୍ଥାନ ଅଟେ। ଏଠାରେ ଅତୀତରେ ଜଣେ ଲୋକ ରହୁଥିଲେ। ହୁଏତ ଏହା ତାଙ୍କ ଘର ହୋଇଥାଇପାରେ, କିନ୍ତୁ ସେ ଏଠାରେ ଆତ୍ମହତ୍ୟା କରିଦେଇଥିଲେ, ଯାହାପରେ ତାଙ୍କ ଆତ୍ମା ଏବେ ବି ଏଠାରେ ଘୁରି ବୁଲୁଛି। ତାଙ୍କ ମୃତ୍ୟୁ ପରେ କିଛି ଲୋକ ଆସି ଭଡ଼ାରେ ରହିଲେ, କିନ୍ତୁ ରହିବା ପରେ ସେମାନେ ନେଗେଟିଭ ଶକ୍ତିକୁ ଅନୁଭବ କରିଥିଲେ। ତେଣୁ ଧୀରେ ଧୀରେ ଏହି ସ୍ଥାନ ଖାଲି ପଡ଼ିଲା। କିଛି ଟୁରିଷ୍ଟ ଏଠାକୁ ବୁଲିବାକୁ ଆସନ୍ତି, ଅନ୍ୟ କିଛି ପାରାନର୍ମାଲ ଆକ୍ଟିଭିଟି କରିବା ପାଇଁ ଏଠାକୁ ଆସନ୍ତି। ଏମାନେ ନେଗେଟିଭ ସ୍ପିରିଟକୁ ଅନୁଭବ କରିଥିବାର ନିଜେ କହିଛନ୍ତି। ଏହାପରେ ନମ୍ବର 4ରେ ରହିଛି ରାଇସ୍ ହଣ୍ଟେଡ୍ ହାଉସ୍, ଯାହାକି ଆମ ଭୁବନେଶ୍ୱରରେ ଅଛି। ରିଜନାଲ ଇନଷ୍ଟିଚ୍ୟୁସନ ଅଫ୍ ଏଜୁକେସନ ବା ରାୟ କ୍ୟାମ୍ପସ ମଧ୍ୟରେ ଏହା ଅଛି। କୁହାଯାଏ ଅତୀତରେ ଏହି ଷ୍ଟୁଡେଣ୍ଟମାନେ କୌଣସି ଏକ କାରଣରୁ ନିଜର ଆତ୍ମହତ୍ୟା କରିଦେଉଥିଲେ, ଯାହାପରେ ସେମାନଙ୍କ ଆତ୍ମା ଏବେ ବି ଏଠାରେ ଘୁରି ବୁଲୁଛି। ଏଠାରେ ଅନେକ ଜଣ ଏସବୁକୁ ଅନୁଭବ କରିଛନ୍ତି। ତେଣୁ ସନ୍ଧ୍ୟା ପରେ କେହି ବି ଏହି ସ୍ଥାନକୁ ଯାଆନ୍ତି ନାହିଁ। ଶୁଣିବାକୁ ମିଳେ ଯେ ପିଲାମାନେ ଆତ୍ମହତ୍ୟା କରିଥିବାରୁ ସେମାନଙ୍କ ଆତ୍ମା ଶାନ୍ତି ପାଇନଥିବାରୁ ଏଠାରେ ରହିଯାଇଛି। ଏହାପରେ ନମ୍ବର 3ରେ ରହିଛି ମଙ୍ଗଳଯୋଡ଼ି ଗଛ। କୁଖ୍ୟାତ ମଙ୍ଗଳଯୋଡ଼ି ଗଛ ଓଡ଼ିଶାର ସବୁଠାରୁ ରହସ୍ୟମୟ ଏବଂ ଭୟଙ୍କର ସ୍ଥାନ ମଧ୍ୟରୁ ଗୋଟିଏ। ଏହି ଗଛକୁ ଆପଣ ଯେତେ ଥର ଦେଖିବେ, ସେତେ ଥର ଡର ଲାଗେ। ଏହି ମଙ୍ଗଳଯୋଡ଼ି ଗଛ ଚିଲିକା ହ୍ରଦ ପାଖରେ ଅଛି। ମଙ୍ଗଳଯୋଡ଼ି ଗଛକୁ ଭୂତ ପ୍ରେତମାନଙ୍କର ବାସସ୍ଥାନ କୁହାଯାଏ। ଏହା ସବୁଠାରୁ ଭୟଙ୍କର ଦେଖାଯାଏ। କୁହାଯାଏ ଯେ ଏହି ଗଛରେ ଗୋଟେ ଝିଅର ଆତ୍ମା ରହୁଛି, ଯିଏକି ପ୍ରତିବର୍ଷ ଦଶହରା ପୂର୍ବରୁ 21 ଜଣଙ୍କର ଜୀବନ ନେଇଥାଏ। ଯେତେବେଳେ ଏହି ଗଛ ପାଖକୁ କିଏ ଯାଆନ୍ତି, ସେମାନଙ୍କର ଶରୀର ଥଣ୍ଡା ହେବାକୁ ଲାଗେ। ସ୍ଥାନୀୟ ଲୋକମାନେ ସୂର୍ଯ୍ୟାସ୍ତ ପରେ ଗଛକୁ ଛୁଇଁବା କିମ୍ବା ଏହାର ନିକଟତର ହେବାକୁ ମନା କରିଛନ୍ତି। ତେବେ ଏହି କଥା କେତେ ଦୂର ସତ, ତାହା ତ ଆମେ ଜାଣିନାହୁଁ, କିନ୍ତୁ ଏଠାକାର ଲୋକମାନେ ଏସବୁ ବିଷୟରେ କହିଥାନ୍ତି।
ଏହାପରେ ନମ୍ବର 2ରେ ରହିଛି ଆମ ରାଜଧାନୀର ରାଜ୍ୟ ରାଜପଥ। ଭୁବନେଶ୍ୱର ନିକଟସ୍ଥ ରାଜ୍ୟ ରାଜପଥ ଓଡ଼ିଶାର ହଣ୍ଟେଡ୍ ପ୍ଲେସ୍ ମଧ୍ୟରୁ ଅନ୍ୟତମ। ଆପଣ ଏହି ରାସ୍ତାରେ ଅନେକ ଥର ଯିବା ଆସିବା କରିଥିବେ, କିନ୍ତୁ ଏହି ରାସ୍ତାର ପଛରେ ଲୁଚି ରହିଥିବା ରହସ୍ୟ ବିଷୟରେ ଜାଣିନଥିବେ। ଭୁବନେଶ୍ୱର ନିକଟସ୍ଥ ରାଜ୍ୟ ରାଜପଥ ସହିତ ଏକ ରୋମାଞ୍ଚକର କାହାଣୀ ଜଡ଼ିତ ଅଛି, ଯାହାକୁ ଯାତ୍ରୀମାନେ ଅନୁଭବ କରିଛନ୍ତି। ଏଠାରେ ପାରାନର୍ମାଲ ଆକ୍ଟିଭିଟି ମଧ୍ୟ କରାଯାଇଛି। କୁହାଯାଏ ଯେ ଏହି ରାଜପଥରେ ଜଣେ ମହିଳା ଡେରି ରାତିରେ ବା ବିଳମ୍ବିତ ରାତିରେ ଗାଡ଼ିକୁ ଅଟକାଇ ଲିଫ୍ଟ ମାଗିଥାଏ ଯିବା ପାଇଁ, ଆଉ ହଠାତ୍ ଉଭାନ ବି ହୋଇଯାଏ, ଯାହାକି ଲୋକଙ୍କୁ ଭୟଭୀତ କରାଏ। ଶେଷରେ ନମ୍ବର 1ରେ ରହିଛି ଯତନନଗର ପ୍ୟାଲେସ୍, ଯାହାକି ଢେଙ୍କାନାଳରେ ରହିଛି। ଏହି ପ୍ୟାଲେସରେ ପ୍ରାୟ 100ଟି ରୁମ୍ ରହିଛି। ଏହାକୁ ରାଜା ନରସିଂହ ଦେବ ରାଓଙ୍କ କହିବା ପରେ ତିଆରି କରାଯାଇଥିଲା। କୁହାଯାଏ ଯେ ଏଠାରେ ରାଜା ନିଜ ଶ୍ରମିକମାନଙ୍କ ଉପରେ ଅନେକ ଅତ୍ୟାଚାର କରୁଥିଲେ। ଏହି ରାଜପ୍ରସାଦ ତିଆରି ହେବା ସମୟରେ ହିଁ ଅନେକ ଶ୍ରମିକ ମରିଯାଇଥିଲେ। କୁହାଯାଏ ସେମାନଙ୍କର ଆତ୍ମା ଏବେ ବି ଏଠାରେ ଅଛି। ବର୍ତ୍ତମାନ ଏହି ରାଜପ୍ରସାଦ ଖାଲି ବଙ୍ଗଳା ହୋଇ ପଡ଼ି ରହିଛି, କେହି ବି ଏଠାରେ ରହୁନାହାନ୍ତି। ଅନେକ ସମୟରେ ଟୁରିଷ୍ଟମାନେ ଏହି ରାଜପ୍ରସାଦକୁ ବୁଲିବାକୁ ଆସନ୍ତି ସତ, କିନ୍ତୁ ସେମାନଙ୍କୁ ସାବଧାନତା ସହ ଆସିବାକୁ ପଡ଼େ। ଆଉ ସନ୍ଧ୍ୟା ପରେ ରହିବାର ଅନୁମତି ଏଠି କାହାକୁ ବି ନାହିଁ। ତେବେ ଏସବୁ ହଣ୍ଟେଡ୍ ପ୍ଲେସ୍କୁ ନେଇ ଯେଉଁ ସବୁ ତଥ୍ୟ ରହିଛି, ତାହା କେତେ ସତ ଆଉ କେତେ ମିଛ ଜଣା ନାହିଁ, କିନ୍ତୁ ଲୋକଙ୍କ ଅନୁଭବ ଯାହା କହୁଛି ତାକୁ ଶୁଣିଲେ ଏସବୁ ସ୍ଥାନ ଆମକୁ ଭୟଭୀତ କରାଏ। ତେଣୁ ଆପଣମାନେ କେବେ ବି ଯଦି ଏସବୁ ସ୍ଥାନକୁ ବୁଲିବାକୁ ଯାଉଛନ୍ତି, ସାବଧାନତା ସହ ଯାଆନ୍ତୁ। ତ ଏ ଥିଲା ଆମ ଓଡ଼ିଶାର ଟପ୍ 7 ହଣ୍ଟେଡ୍ ପ୍ଲେସ୍। ଆଶା ଅଛି କି ଆପଣଙ୍କୁ ଆଜିର ଏହି ଇନଫର୍ମେସନ୍ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଏହାକୁ ଲାଇକ୍ କରନ୍ତୁ, ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କୁ ଆଜିର ଏହି ଭିଡ଼ିଓଟି କିଭଳି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଏବେ ଆପଣ ମୋତେ କୁହନ୍ତୁ, ଆପଣ କେଉଁ ସ୍ଥାନରୁ ମୋର ଏହି ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଆପଣଙ୍କ ଆଖପାଖରେ ଏଭଳି କିଛି ହଣ୍ଟେଡ୍ ପ୍ଲେସ୍ ରହିଛି କି? ଯଦି ରହିଛି, ତାହେଲେ ନିହାତି ସେୟାର କରନ୍ତୁ। ଆମ ଓଡ଼ିଶା ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।